ଆଉ ମାଗିବୁନି, ଆମ ପାଖରେ ନାହିଁ ଏତେ, ଆମ ପାଖରେ ନାହିଁ, ଆଉ ମାଗନା। ବର୍ତ୍ତମାନ ଟାଇମ୍ 11ଟା ପାଖାପାଖି ହେଲାଣି। ତ ଆମକୁ ନିହାତି ଲଗଭଗ 3 ଘଣ୍ଟା କି 4 ଘଣ୍ଟା ପାଖାପାଖି ଲାଗିବ।
ହ୍ୟାଲୋ ଭାଇ ଭଉଣୀମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ତ ଆଜିକା ଭିଡ଼ିଓ ବହୁତ ହି ମଜାଦାର ଭିଡ଼ିଓ ହେବ, କାରଣ ଆଜି ଆମେ କେଉଁଠିକି ଯାଉଛୁ ଆପଣମାନେ ତ ଟାଇଟଲ୍ ଆଉ ଥମ୍ବନେଲ୍ ଦେଖି ତ ଜାଣିସାରିଥିବେ। ସକାଳୁ ସକାଳୁ ଆମେ ଚାଲିଲୁ ଘଟଗାଁ ତାରିଣୀ ପାଇଁ, ଆଉ ତାପରେ ଆହୁରି କିଛି ଜାଗା ବୁଲିବାର ଅଛି। ଘଟଗାଁ ତାରିଣୀକି ମୋର ଏଇଟା ଫାଷ୍ଟ ରାଇଡ଼୍, ମୁଁ ଆଗରୁ କେବେ ବି ଯାଇନି। ତ ଦେଖିବା ମୋର ଫାଷ୍ଟ ରାଇଡ଼୍ର ଏକ୍ସପିରିଏନ୍ସ କେମିତି ରହୁଛି। ଏଇ ଭିଡ଼ିଓଟିକି ଆମେ ଦୁଇଟା ପାର୍ଟରେ ଡିଭାଇଡ଼ କରୁଛି। ତ ଚାଲନ୍ତୁ, ଡେରି କରିବାନି, ଭିଡ଼ିଓକୁ ଫୁଲ୍ ଏନ୍ଜୟ କରନ୍ତୁ।
ବର୍ତ୍ତମାନ ମୁଁ ଏଖିଣା ଅଛି ଖଇରା କୁପାରୀ ରୋଡ଼ରେ। ତ ଶୀତ ଦେଖିପାରୁଥିବେ ଭାଇ ସାହେବ, ଆମେ ଏତେ ଡ୍ରେସ୍ ପିନ୍ଧିକି ବି ଭିତରେ ମୁଁ ପିନ୍ଧିଛି ଜ୍ୟାକେଟ୍ ପିନ୍ଧିଛି, ଆଉ ଗୋଟେ ହୁଡ଼ି ପିନ୍ଧିଛି, ଆଉ ଗୋଟେ ବେନିୟନ୍ ବି ପିନ୍ଧିଛି। ଏତେ ସତ୍ତ୍ୱେ ବି ମୋତେ ଏତେ ଜୋରସେ ଶୀତ ଲାଗୁଛି। ମୁଁ ମାନେ ଯାଉଛି କେତେ ମାନେ କଷ୍ଟ। ଏଇଟା ଦେଖିପାରୁଥିବେ ଭାଇମାନେ, ଆର୍ମିର ତିଆରି କରିଛନ୍ତି। ଓ ଭାଇ, ସାଲ୍ୟୁଟ୍ ତାଙ୍କୁ। ଆଉ ବାକି ରହିଲା, ମୁଁ ଏତେ ଶୀତର ଯାଉଛି, ମୋ ଆଖିରୁ ଖାଲି ଲୁହ ବାହାରୁଛି। କ'ଣ କରିବି ମୁଁ ବି କିଛି ଭାବିପାରୁନି। ତ ଦେଖିବା, ଟିକେ ଅଧା ରୋଡ଼ ହେଇସାରିଲା ପରେ ମୁଁ ଯାଇ କ୍ୟାମେରା ଅନ୍ କରିବି। କ୍ୟାମେରା ବି ଚାଲୁନାହିଁ ଠିକ୍ସେ, ହ୍ୟାଙ୍ଗ ଟାଇପ୍ର ମାରୁଛି। ଆଉ ପୁଣି ଗୋପ୍ରୋ 10 ହେଇକି କ୍ୟାମେରା ହ୍ୟାଙ୍ଗ ମାରୁଛି, କ'ଣ କହିବି। ତ ବାକି ରହିଲା, ଆପଣଙ୍କ ସପୋର୍ଟ ଥିଲେ ଏମିତି ଶୀତ କ'ଣ ବରଫ ଜାଗାକୁ ବି ଯାଇପାରିବା। ତ ଦୟାକରିକି ସପୋର୍ଟ କରନ୍ତୁ ଷ୍ଟାର୍ଟିଂ ବେଳୁ। ବର୍ତ୍ତମାନ ଏମିତିକା ପାଗକୁ ଟିକେ ଗୀତ ଶୁଣିଦେବା। ଗୀତ ଶୁଣିକି ମୁଁ ଭାବୁଛି ଏଇ ଖଇରା ପାରେଇ ସାରିଲା ପରେ ତାପରେ ଯାଇକି ଭିଡ଼ିଓ ଷ୍ଟାର୍ଟ କରିବି। ଯେପର୍ଯ୍ୟନ୍ତ ଖଇରା କୁପାରୀ ମୁଁ ନ ପାରେଇଛି, ସେ ପର୍ଯ୍ୟନ୍ତ ଶୀତ କମିବନି ମୋତେ ଲାଗୁନାହିଁ, କାରଣ ଶୀତର କିଛି କଥା ବି ହେଇହେଉନି, ଏତେ ଜୋରସେ ଶୀତ ଲାଗୁଛି।
A few moments later.
ବର୍ତ୍ତମାନ ମୁଁ ଜଷ୍ଟ କୁପାରୀ ହାଲକା ପାରେଇଛି। କୁପାରୀ ପାରେଇ ସାରିଲା ପରେ ତ ଦେଖିପାରୁଥିବେ, ଧୀରେ ଧୀରେ ସୂର୍ଯ୍ୟ ବି ଟିକେ ଆସିଲାଣି। ଆଉ ତା ସହିତ ଶୀତ ଯେଉଁ ମଧ୍ୟ ଲାଗୁଛି ଯେ ଅଲଗା ପ୍ରକାର ଶୀତ। ଆଉ ତଥାପି ଏପର୍ଯ୍ୟନ୍ତ 8ଟା 8:30 ପାଖାପାଖି ହେଲାଣି, ଶୀତ ଏପର୍ଯ୍ୟନ୍ତ ଯାଇନାହିଁ। ଆଉ ସେ ଶୀତକୁ ଏପଟେ ଟିକେ ଗୀତ ବଜେଇଦେଲା ବେଳକୁ ପୁରା ରାଇଡ଼ ଆମର ପୁରା କେଉଁ ପଟେ ଆପଣମାନେ ତ ନିଶ୍ଚୟ ଜାଣିଥିବେ। ଆଉ କ'ଣ କହିବି, ଆଉ ମାନେ ନାକ ଫିଟୁନା, ଏତେ ଜିନିଷ ଥଣ୍ଡା ହେଇଗଲାଣି। ମାନେ କାକର ଯେଉଁ ମଧ୍ୟ ମୋ ହେଲମେଟ୍ ଭିତରେ ପୁରା ପାଣି। ମୋ ଭାଇଜରଟା ଖୋଲିକି ଚାଲିଛି, କାରଣ ମୋତେ ଭାଇଜର ପକେଇଲା ବେଳକୁ ଟିକେ କମ୍ ଭିଜିବିଲିଟି ଦେଖାହେଉଛି, ଆଉ ସେଥିପାଇଁ ମୁଁ ଟିକେ ଭାଇଜର ଖୋଲିକି ଚାଲିଛି। ବଢ଼ିଆ ଫୁଲଟେ, ବଢ଼ିଆ ଦେଖାଯାଉଛି ଫୁଲଟା। ମୁଁ ଜାଣିନାହିଁ ଆପଣଙ୍କ କଥା ଶୁଭୁଥିବ କି ନ ଶୁଭୁଥିବ। ତ ମୁଁ ମାସ୍କ ପିନ୍ଧିଛି, ମାସ୍କ ଉପରେ ଗୋଟେ ଯେଉଁ କାନପଟି ଟାଇପ୍ର ତାକୁ ବି ପିନ୍ଧିଛି, ଆଉ ତାପରେ ମାଇକ୍ ଅଛି, ତ ଆବାଜ ପାସ୍ କରୁଥିବ କି ନାହିଁ ମୋତେ ଏତେଟା କିଛି ଜ୍ଞାନ ନାହିଁ, ଭିଡ଼ିଓ ଦେଖିଲେ ଜଣାପଡ଼ିବ। ଓ ଭାଇ, ଗୋଡ଼କୁ ପ୍ରବଳ ଶୀତ ଲାଗୁଛି। ତ ବର୍ତ୍ତମାନ ଯେମିତିକି ଦେଖିପାରୁଥିବେ, ଆଗରପଡ଼ା ରୋଡ଼ରେ ଆମେ ଅଛୁ ଏକିଣା। ଆଗରପଡ଼ା କହିତେ ଗଲେ ଏଇଟା ମାର୍କେଟଟା। ଏମିତି ଗୋଟେ ଷ୍ଟାଚୁ ଦେଖିପାରୁଥିବେ। ଏଇଠୁ ଆମକୁ ରାଇଟ୍ ସାଇଡ଼୍ ନେବାର ଅଛି। ତ ଗାଡ଼ିଟା ଟିକେ ଠିଆ କରେଇଥିଲି, ମୁଁ କହିଲି ରାସ୍ତା ଟିକେ କନଫ୍ୟୁଜ୍ ଥିଲି, ତ ସେଥିପାଇଁ ରାସ୍ତା ଟିକେ କନଫର୍ମ ହେଇଗଲି। ମାର୍କେଟଟା ବି ଦେଖୁଥିଲି, ଆଉ ମାର୍କେଟରେ ଏଠି ସକାଳୁ ସକାଳୁ ଧୂଆଁ ପୁରା କରିଦେଇଛନ୍ତି, ଦେଖିପାରୁଥିବେ, ଅଲଗା ପ୍ରକାର। ତ ଚାଲନ୍ତୁ। ତ ଟିଫିନ୍ କଥା, ଆଜି କିଛି ଟିଫିନ୍ ହେବନି, ମୁଁ ବାହାରେ ଜିନିଷ ଏତେଟା ଖାଉନାହିଁ। ତ ସେଥିପାଇଁ ମା ଘରୁ ପରଟା ଭଜା କରିକି ଦେଇଛି। ତ ଦେଖିପାରୁଥିବେ ଗାଡ଼ି ବାଲାଙ୍କୁ ଓଭରଟେକ୍ କରିବାର ମାଷ୍ଟର ସବୁ। ତ ଏମିତିକା କିଛି ଆମର ଆଗରପଡ଼ା ରୋଡ଼ ଅଛି, ଆଉ କହିତେ ଗଲେ ଏଇଟା ଆଗରପଡ଼ା ମାର୍କେଟଟା ବି। ତ ଲାଗୁଛି ବହୁତ ବଡ଼ ମାର୍କେଟଟା, କାରଣ ମୁଁ ଆଗରପଡ଼ା ଆସିଥିଲି, ବହୁତ ଛୋଟବେଳେ ଆସିଥିଲି ଆଗରପଡ଼ା। ତାରିଣୀ ବି ମୁଁ କେତିକାଳେ ଯାଇନି, ତାରିଣୀ ବି ବହୁତ ଛୋଟବେଳେ ଆସିଥିଲି। ଆଉ ଏ ଆଗରପଡ଼ା ଦେଖିପାରୁଥିବେ ମାର୍କେଟଟା, ମୋତେ ଭଲ ଲାଗୁଛି ଆଗରପଡ଼ା ମାର୍କେଟ ଦେଖିକି, ଟିକେ ଡେଭଲପ୍ ହେଇଗଲାଣି। କାରଣ ମୁଁ ଯେତିକି ଆସିଥିଲି ଏତେଟା କିଛି ଥିଲାନି। ବହୁତ ଛୋଟବେଳେ ଆସିଥିଲି, କହିତେ ଗଲେ ଷଷ୍ଠ ସପ୍ତମ ଟାଇମ୍ରେ ଆସିଥିଲି। ଆମର ତାରିଣୀ ଯାଇଥିଲି, ହଦଗଡ଼ ଯାଇଥିଲି, ଆଉ ଆଗରପଡ଼ା ଯେଉଁ ଗୋଟେ ହୁଏ ମୁସଲମାନଙ୍କର ଗୋଟେ ଫେଷ୍ଟିଭାଲ୍ ହୁଏ, ତ ସେଇ ଟାଇମ୍ରେ ବି ଆସିଥିଲି। ତ ବହୁତ ଛୋଟ ହେଇଥିଲି, ତ ଏତେଟା କିଛି ମୋର ମନେ ନାହିଁ, ରାସ୍ତା ବି ଟିକେ ଠିକ୍ଠାକ୍ ଜଣା ନାହିଁ। ମାର୍କେଟଟା ଦେଖିପାରୁଥିବେ, ବହୁତ ବଡ଼ ମାର୍କେଟ ବୋଲି ସେଥିପାଇଁ ମୁଁ ନିଜେ କନଫ୍ୟୁଜ୍ ହେଇଯାଇଥିଲି। ତ ଗାଇଜ୍, ବର୍ତ୍ତମାନ ଆମେ କେନ୍ଦୁଝର ପାଖାପାଖି, ମାନେ କେନ୍ଦୁଝର ବର୍ଡ଼ର ଏଣ୍ଟ୍ରି କରିସାରିଲୁଣି।
ତ ଏପଟେ ଧାନ ଦେଖିପାରୁଥିବେ, ଏତେ ଜୋରସେ ପବନ ଫବନ ପିଟିଛି, ମାନେ ଧାନ ପୁରା ଦେଖିପାରୁଥିବେ ପୁରା ଶୋଇଯାଇଛି। ଏଠି ପ୍ରାୟ ଚାଷୀମାନଙ୍କର ଫସଲ ପୁରା ନଷ୍ଟ, କିଛି କାଟି ଦେଇଛନ୍ତି ଆଉ ପ୍ରାୟ ଦେଖିପାରୁଥିବେ ପୁରା ଶୋଇଯାଇଛି। ଆଉ ସେପଟେ ପାହାଡ଼ର ଯେଉଁ ନଜାରା ଦେଖିପାରୁଥିବେ। ଭାଇ, ଏତେ ସୁନ୍ଦର ଭ୍ୟୁ ଥିଲା କି ମୁଁ ଅଟକିଗଲି ରାସ୍ତାରେ, ମାନେ ବହୁତ ଦେଖିପାରୁଥିବେ, ମୁଁ କ'ଣ କହିବି ଆଉ। ବସିକି ଏଇଠି ଟିକେ ଖାଉଛୁ, ଏଇଠି ଟିକେ ଖାଇବା ପିଇବା କରିଦେବା, କାରଣ ଦେଖିପାରୁଥିବେ ଭ୍ୟୁଟା କେଉଁ ଅଧିକା। ଦେଖିବା ଯଦି ସେମିତି ଯଦି ଖାଇବା ପିଇବା ଯଦି ବ୍ୟବସ୍ଥା ଥିବ, ଯଦି ବସିବା ପାଇଁ, ସେମିତି ବସିକି ଖାଇଦେବା, ନହେଲେ ନାହିଁ ଦେଖିବା କେମିତି କ'ଣ ହେଉଛି। ତ ଭ୍ୟୁ ନଜାରା ଦେଖିପାରୁଥିବେ। ତ ଦେଖିପାରୁଥିବେ ଏଇ ଭ୍ୟୁକୁ ଆମର MT 15ର ଲୁକ୍ ଦେଖିପାରୁଥିବେ, କେମିତି ଲାଗୁଛି ଆପଣମାନେ ନିଶ୍ଚିତ କହିବେ ଭାଇ। ବର୍ତ୍ତମାନ କିଛି ସମୟ ଏଠୁ ରେଷ୍ଟ କରିକି ଆଇଲୁ। ଆସିସାରିଲା ପରେ ଗୋଟେ ବଢ଼ିଆ ସିନେରୀ ଦେଖାହେଲା ପାହାଡ଼ ତଳକୁ ଦେଖିପାରୁଥିବେ। ତ ଦେଖିପାରୁଥିବେ ଲେଖା ହେଇଛି we love ହାଟଡି। ତ ବଢ଼ିଆ ଜାଗାଟେ ଥିଲା। ଆଉ ଆଗରେ ବି ମା ତାରିଣୀଙ୍କର ମନ୍ଦିର ଅଛି, ଆଉ ପଛପଟରେ ହନୁମାନ ମନ୍ଦିର। ଆଉ ଦେଖିବା ଯିବା ଆଗକୁ ରାଇଟ୍। ତ ଭାଇମାନେ, ଏଇ ରୁଟ୍ଟା ଯେଉଁ ଦେଖୁଥିବ, ଏଇଟା ହେଲା ଆନନ୍ଦପୁର ରୋଡ଼। ତ ଏଠିକା ମୁଁ ପ୍ରାୟ ଦେଖିଲିଣି ବୁଲେଟ୍ ଟ୍ରକ୍ ପୁରା ଭିଡ଼ାଭିଡ଼ି, ପାଖାପାଖି ପୁରା ବୁଲେଟ୍ ଟ୍ରକ୍। ତ ପ୍ରାୟ ଜାଗାରେ ମୁଁ ବି ଦେଖିତେ ପାରିଲିଣି। ଏଇଠି ଗୋଟେ ବୁଲେଟ୍ ଟ୍ରକ୍ ଅଛି, ପଛଆଡ଼େ ଗୋଟେ ବୁଲେଟ୍ ଟ୍ରକ୍ ଅଛି। ତ ସେମାନେ ମୁଁ ବିଶ୍ୱାସ କରିବେ ପୁରା ଏତିକି ସୁତେ ସୁତେରେ ପୁରା ବଞ୍ଚିକି ଆସୁଛନ୍ତି, ମାନେ କେଉଁ ରେଟ୍ରେ ସେମାନେ ଗାଡ଼ି ଚଲାଉଛନ୍ତି। ତ ମୁଁ ଟ୍ରାଏ କରିବି ଏଙ୍କଠାରୁ ଟିକେ ଦୂରେଇକି ରହିତେ। ଦେଖିପାରୁଥିବ ଆମର ଭାଇମାନେ ଏଇଠି ଟିକେ ଦେଖା ହେଇଗଲେ। ତ ଭାଇମାନେ ପଚାରୁଥିଲେ ଆମକୁ ଚ୍ୟାନେଲ୍ ଫେନେଲ୍ ବିଷୟରେ, ତ ଭାଇକି ସବୁ କହିଦେଇଛି। ତ ଆମେ ଏଇଖିଣା ଭାଇକି ଟିକେ ଦେଖା କରିଦେଇକି ଯାଉଛୁ। ହଉ ଭାଇ, ଆସୁଛୁ। ତ ସେ ଭାଇମାନେ ବହୁତ ଭଲ ଭାଇ ଥିଲେ, ଏଇ ଯେଉଁ ଦୁଇ ଜଣ ଯାଉଛନ୍ତି ଦେଖିପାରୁଥିବେ। ଆଉ ପଚାରିଲେ ଘର ଫର କେଉଁଠି ଯାଉଛ କ'ଣ ନାହିଁ। ଆଉ ଭାଇଙ୍କର ସପୋର୍ଟ ମୁଁ ଦେଖିପାରୁଛି। ସମସ୍ତେ ଭାଇମାନେ ଟିକେ ଏମିତି ସପୋର୍ଟ ଦିଅନ୍ତୁ, ଆଉ କିଛି ନାହିଁ। ତ ଆପଣଙ୍କ ସପୋର୍ଟ ହିଁ ସବୁ କିଛି। ତ ସେଥିପାଇଁ କହୁଛି ସପୋର୍ଟ କରନ୍ତୁ। ନେକ୍ସଟ ରାଇଡ଼ ଗୋଟେ ବଢ଼ିଆ ଜାଗାକୁ ଯିବା, ତ ତାକୁ ବି ଲିଙ୍କ୍ ମେନସନ୍ କରିଦେବି। ନେକ୍ସଟ ରାଇଡ଼ କେଉଁଠିକି ଯିବା କ'ଣ ନାହିଁ, ସମସ୍ତ ସବୁ କିଛି ଷ୍ଟାଟସ୍ ଆପଣମାନେ ଇନଷ୍ଟାଗ୍ରାମରେ ଦେଖିବାକୁ ପାଇବେ। ତ ଦୟା କରିକି ଇନଷ୍ଟାଗ୍ରାମ ପେଜ୍କୁ ଟିକେ ଆମର ଫଲୋ କରିଦିଅନ୍ତୁ। ତା ସହିତ ବି ଆମ ସହିତ ବି ଦେଖା ସାକ୍ଷାତ ବି ହେଇପାରିବ। ତ ଯେହେତୁ ଏଇଠୁ ରାସ୍ତାଟା ଠିକ୍ଠାକ୍ ଅଛି ନା, ଯେହେତୁ ଆମ ଫ୍ୟାମିଲି ମେମ୍ବର ମାନେ ଆମକୁ ଦେଖା କରିତେ ଆସିବେ, ଆମେ ଆଉ କିଛି ମାନେ ଏକ୍ସାଇଟେଡ଼ ଏତେ ହେଇଯିବୁ ଯେ କହିବା ସୀମା ବାହିରେ। ତ ଯେମିତି ଦେଖିପାରୁଥିବେ ସିନେରୀ ଭାଇ ସାହେବ ମସ୍ତ ଲାଗୁଛି। ଏଇଠି ପୁଲଟା, ଏଇଟା କେଉଁ ପୁଲ ମୋତେ ମାଲୁମ ନାହିଁ, ଜଣା ଅଛି ବ୍ରିଜ୍ର ନା ଦୟାକରି ଟିକେ କମେଣ୍ଟ କରିଦେବେ, କାରଣ ମୁଁ ଏପଟେ ଏରିଆରେ ପୁରା ବିଗନର ପିଲା, ମାନେ ଏପଟେ ଏରିଆରେ ମୁଁ ବହୁତ କମ୍ ଜାଣିଛି। ମୁଁ କହିତେ ଗଲେ ଷଷ୍ଠ ସପ୍ତମ ଟାଇମ୍ରେ ମୁଁ ଏପଟିକି ଆସିଥିଲି। ତ ବହୁତ ଦିନ ହେଇଗଲାଣି ଏପଟିକି ଆସିବାର। ତାରିଣୀ ବି ମୋର ଏଇଟା ଫାଷ୍ଟ କହିତେ ଗଲେ। ଆଉ ସାନ ଘାଗରା ବଡ଼ ଘାଗରା ତ ଆଦୌ ବି ଦେଖିନାହିଁ। ତ ଯିବା ଦେଖିବା, ସବୁର ରିଭ୍ୟୁ ନେବା। ଆଉ ବାକି ରହିଲା ମୁଁ ତାରିଣୀ ମା ଠାକୁରଙ୍କୁ ଦେଖିବା ପାଇଁ ମୁଁ ପୁରା ଏକ୍ସାଇଟେଡ଼ ଟିକେ, କାରଣ ମୋ ଫାଷ୍ଟ ଟାଇମ୍ ପାଇଁ ମୁଁ ଯାଉଛି ତାରିଣୀ ମନ୍ଦିର। ତ ଦେଖିବା ଆଜି ଠାକୁରଙ୍କର ଡୋରି ଲାଗିଛି, ତ ସେଥିପାଇଁ ଆମେ ଏତେ ବାଟ ଆସିପାରୁଛୁ। ଗୋଟେ ମହିନ୍ଦ୍ରା ସୋରୁମ୍ ସାମ୍ନାରେ ପୁରା ଛିଡ଼ା ହେଇଛୁ। ଆଉ ଏପଟେ ହେଲା NH 20ଟା। ଆଉ ଆମେ ଏଇଠି ଗୋଟେ ଛିଡ଼ା ହେଇକି ଫାଷ୍ଟ ଖାଇ ଖୁଇ ଦେବା, କାରଣ ମୁଁ ଏମିତି ଫାଙ୍କା ଜାଗା ଟିକେ ଖୋଜୁଥିଲି ଯେଉଁଠି ବସିକି ଖାଇହେବ। ତ ଖାଇଦେବା ଟିକେ, ଦେଖିବା ମା କ'ଣ ଦେଇଛି ଟିଫିନ୍ର। ତ ଦେଖିପାରୁଥିବେ ଆମେ କେଉଁ ଜାଗାରେ ବସିକି ଖାଉଛୁ ଏବେ। ତ ଏଖିଣା ଏଇଠି ଆମର ଡାଇନିଂ ଟେବୁଲଟା ଦେଖିପାରୁଥିବେ। ଏଇଠି ଆମର ଆଳୁ ଭଜା ପରଟା ମା ଦେଇଛି, ପୁରା ସବୁ ସଜ କରିକି ପୁରା ଦେଇଛି, ଆମେ ଖାଲି ଖାଇବା। ତ ଚାଲନ୍ତୁ ଖାଇସାରିଲା ପରେ କଥାବାର୍ତ୍ତା ହେବା। ତ ଦେଖିପାରୁଥିବେ ଖାଇବା ଆମର ଏଇଠି ଗୋଟେ ଗାଈ ଆଇଲାଣି, ତାକୁ ଦେଖିବା ଦବା ଗୋଟେ ପରଟା ଭଳିଆ। ତ ଏଖିଣା ଆମ ଗାଈକି ସାଙ୍ଗ ଛୁଆଟେ ଦଉଛି, କହୁଛି ପରଟା ଟିକେ ଖାଇଦିଏ। ଆଉ ମାଗିବୁନି, ଆମ ପାଖରେ ନାହିଁ ଏତେ, ଆମ ପାଖରେ ନାହିଁ ଆଉ ମାଗନା। ତ ବର୍ତ୍ତମାନ ଏଇ ଜାଗାରେ ଖାଉଥିଲୁ, ଖାଇବା ପିଇବା ସରିଲାଣି। ତ ସିଧା ଆମେ ପଳେଇବା, ଆଉ କେଣା ରହିବାନି, ଘଟଗାଁ ତାରିଣୀ ପଳେଇବା। ଲାଗୁନି ଆଜି ଗୋଟେ ଦିନ ସବୁକୁ ବୁଲିକି ସାରିଲା ଭଳିଆ। ତ ଦେଖିପାରୁଥିବେ ଫାଇନାଲି ଆସିକି ଘଟଗାଁ ଆମେ ପହଞ୍ଚିଲୁଣି। ତ ଏଇଠୁ ଗାଡ଼ି କେଉଁଠି ଗୋଟେ ଦେଖିକି ପାର୍କିଂ କରିବା। ଆଉ ବାକି ରହିଲା ଘଟଗାଁ ମନ୍ଦିର ବାହାରେ ଯେମିତି ଲୋକ ଟାଣି ଉଟାରି ନେଉଛନ୍ତି, ମାନେ କ'ଣ କିଛି ହେଇଛି ବୋଧେ। ମୁଁ ଗାଡ଼ି ଠିଆ କରିଦେଲା ବେଳକୁ କହୁଛନ୍ତି ଯେ ମନ୍ଦିର ଯିବେ, ନଡ଼ିଆ ଭୋଗ ନେବେ। ଏ ପ୍ରଭୁ। ତ ଯେମିତି ଦେଖିପାରୁଥିବେ ମା ତାରିଣୀ ପୀଠ। ତ ଏଇଠି କେଉଁଠି ଗୋଟେ ଗାଡ଼ି ଗୋଟେ ଦେଖିକି ଭଲ ଜାଗାରେ ପାର୍କିଂ କରିବା।
ଇଆଡ଼େ କୋଉଠି ଗୋଟେ ଗାଡ଼ି ଗୋଟେ ଏଇ ଚାଲ ଆଗ କୋଉଠି ପାର୍କିଂ କୋଉଠି ଅଛି? ତାରିଣୀ ପୀଠ କେତେଟା? 2ଟା।
ସେଇଟା ମେନ୍ ଗେଟ୍ଟା, ଏଇଟା ସେକେଣ୍ଡ ଗେଟ୍ଟା।
ଆଚ୍ଛା, ଗାଡ଼ି ଗୋଟେ କୋଉଠି ରଖିକି ଯିବା।
ଏଇ ପାଖରେ।
ହେଁ।
ଏଇ ଜାଗାରେ।
କୋଉଠି ଗାଡ଼ିଟା କୋଉଠି ରଖିବା ଗାଡ଼ି? ଆଚ୍ଛା ହଁ, ଭାଇ ଆମର ଜଣେ ଭଲ ରାସ୍ତା କହିଲେ ପାର୍କିଂ ପାଇଁ। ତା ଗାଡ଼ିଟା ଦେଖି ଗୋଟେ ଭଲ ଜାଗା ରଖିଦେବା। ତ ବର୍ତ୍ତମାନ ଯେମିତିକି ଦେଖିପାରୁଥିବେ ଆମର ମା' ତାରିଣୀ ପୀଠ, ଏଇଟା ଗେଟ୍ ନମ୍ବର 3। ତ ସେପଟେ 2 ରହିଲା, ସେପଟେ 1 ରହିଲା, ଆମେ ଗେଟ୍ ନମ୍ବର 3ରେ ଯିବା। ଏଇ ଭାଇ ଆମର ଏ ହେଲ୍ପ କଲେ ଆମର। ଆଜିବା। ବର୍ତ୍ତମାନ ଟାଇମ୍ 11ଟା ପାଖାପାଖି ହେଲାଣି। ତ ଆମକୁ ନିହାତି ଲଗଭଗ 3 ଘଣ୍ଟା କି 4 ଘଣ୍ଟା ପାଖାପାଖି ଲାଗିଗଲା ଆସିକି ମା' ତାରିଣୀ ପୀଠରେ ପହଞ୍ଚିବାକୁ। ତ ଯେମିତିକି ଦେଖିପାରୁଥିବେ ଭିତରର ଭ୍ୟୁ, ତ ଖରାଟା ସେପଟ ସାଇଡ଼ରୁ ପଡ଼ିଛି, ଏପଟ ସାଇଡ଼ରୁ ଏତେଟା କିଛି ଭ୍ୟୁ ଭଲ ଆସୁନାହିଁ। ତ ବର୍ତ୍ତମାନ ଦେଖିପାରୁଥିବେ ଭିଡ଼ ଏତେଟା ନାହିଁ, ଆଉ ଭିଡ଼ ଟାଇମ୍ରେ ଯଦି ଆସିଥାନ୍ତେ ତ ଦେଖିପାରିଥାନ୍ତେ ଜାଗା ପୁରା ଫୁଲ୍ ହେଇଥାନ୍ତା, ତ ଭାରି ହଇରାଣ ପଡ଼ିଥାନ୍ତୁ। ଯାହା ହଉ ଆମକୁ ଗୋଟେ ଭାଇ ହେଲ୍ପ କଲେ। ତ ଦେଖିବା କ'ଣ ହେଉଛି। ତ ବର୍ତ୍ତମାନ ମୁଁ ଯାଇକି ବୁଝୁଥିଲି କି ଆମର ମନ୍ଦିର ଭିତରେ କ୍ୟାମେରା ଆଲାଉ ନାହିଁ, ଗୋଟେ ବଡ଼ ପ୍ରୋବ୍ଲେମ୍ ହେଇଯାଇଛି। ତ କ୍ୟାମେରା ଦେଖିକି କେଉଁଠି ଗୋଟେ ରଖିବା। ତ ଚାଲନ୍ତୁ ଡେରି କରିବାନି, ଆମେ ଭିତରେ ଦର୍ଶନ କରିକି ଆସିସାରିଲା ପରେ ଆପଣଙ୍କ ସହିତ କଥାବାର୍ତ୍ତା ହେଉଛୁ। ତ ଆମ ଭ୍ୟୁ କେମିତି କ'ଣ ରହିଲା ଆଉ ଭିତରେ ଠାକୁରଙ୍କ ଦର୍ଶନ କେମିତି ଆମର ଗଲା, ତ ଦେଖିବା। ବର୍ତ୍ତମାନ ଏଇଠି ଦେଖିପାରୁଥିବେ ଗୋଟେ କୁଣ୍ଡ ଟାଇପ୍ର ଅଛି, ଏଇଟା ଆମେ ଟିକେ ମୁହଁ ଫୁହଁ ଧୋଇଦେବା। ଆଉ ଦିନ ଆମର ମୁହଁ ଧୋଉଛି, ମୁହଁ ଧୋଇକି ଡାଇରେକ୍ଟ ଭିତରକୁ ଯିବା, ତାପରେ ଆସିସାରିଲା ପରେ କଥାବାର୍ତ୍ତା। ଟିକେ ଦର୍ଶନ ସରିଲା ମାଆଙ୍କର, ଆରାମସେ ଆମେ ଦର୍ଶନ କରିକି ଆଇଲୁ। ଅଧଘଣ୍ଟା ଘଣ୍ଟେ ପାଖାପାଖି ଆମେ ରହିଛୁ ତା ଭିତରେ, ବହୁତ ଶାନ୍ତି ଲାଗୁଥିଲା। ଏତେଟା ଭିଡ଼ ନାହିଁ, ତ ସେଥିପାଇଁ ଆମେ ଆରାମସେ ଦର୍ଶନ କରିକି ଆସିପାରିଲୁ। ତ ଭିଡ଼ ଥାନ୍ତା ଏଖିଣା କେତେ ସମୟ ଲାଗିଥାନ୍ତା ତାର ଠିକ୍ ନାହିଁ। ଏଇଠୁ ଆମେ ବାହାରିବୁ କେଉଁଠିକି, ଆମର ସାନ ଘାଗରା ବଡ଼ ଘାଗରା। ଭିଡ଼ିଓଟି ଲାଗୁଛି ଲଙ୍ଗ୍ ହେଇଯିବ, ତ ଦେଖିବା ଆଗକୁ କ'ଣ ହେଉଛି। ଯେମିତିକି ଏପଟେ ଦେଖିପାରୁଥିବ, ଏପଟେ ଅନ୍ନ ସେବନ ପାଇଁ ଯେଉଁ ଠାକୁରଙ୍କର ଭୋଗ ଏଇଠି ସେଇଟା ସେବନ କରାଯାଏ। ତ ଏଇଠୁ ଆହୁରି ଆମକୁ ବୁଲତେ ପଡ଼ିବ ଆରପଟେ ଦେଇକି, ଦେଖିବା ଆରପଟେ କେମିତି କ'ଣ ଭ୍ୟୁ ରହୁଛି। ଏଇଟା ହେଉଛି ଆମର ମା' ତାରିଣୀଙ୍କର ଅତିଥି ନିବାସ, ଆଉ ଏଇଟା ହେଲା କଲ୍ୟାଣ ମଣ୍ଡପ। ତ ଏଇଠି ଦେଖିପାରୁଥିବେ କେତେ ନଡ଼ିଆ, ମାନେ ଶହ ଶହ ନଡ଼ିଆ, ମାନେ କହିହେବନି ଯେ କେତେ ନଡ଼ିଆ ଅଛି, ଆପଣଙ୍କୁ ଗଣିବେନି, ଗଣି ନେବେ ଗଣି ପାରିବେନି। ତ ଭାଇମାନେ କେମିତି ମେହନତ କରି ସବୁ ନଡ଼ିଆ ଛଡ଼ଉଛନ୍ତି ଦେଖିପାରୁଥିବେ। ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଏଇଠୁ ଆମର ପାର୍ଟ 2 ଷ୍ଟାର୍ଟ ହେଲା, ତ ଆପଣଙ୍କ ରିକ୍ୱେଷ୍ଟ କି ପାର୍ଟ 2 ଭିଡ଼ିଓ ନିଶ୍ଚିତ ଦେଖନ୍ତୁ, କାରଣ ପାର୍ଟ 2ରେ ଅଛି ଆମର ବଡ଼ ଘାଗରା ସାନ ଘାଗରା। ତ ଦୟାକରିକି ପାର୍ଟ 2 ନିଶ୍ଚିତ ଦେଖିବେ। ତ ଚାଲୁ guys, tata, bye bye, take care.